ନମସ୍କାର, ମୁଁ ପ୍ରିୟମ୍ବଦା। ଖବର ନଜରରେ ଆଜିର ଏପିସୋଡକୁ ସ୍ୱାଗତ। କୋଭିଡ କଟକଣା ମଧ୍ୟରେ ମାସ୍କ ପିନ୍ଧିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିୟମ। ମାସ୍କ ପିନ୍ଧିଲେ ଆମେ ନିଜକୁ କରୋନା କବଳରୁ ରକ୍ଷା କରିପାରିବା। କିନ୍ତୁ କୋଭିଡ ନିୟମ ଉଲ୍ଲଂଘନ କଲେ ରାସ୍ତା ଉପରେ ଦିନ ଦ୍ୱିପହରେ ଗୋରୁ ଗାଈ ପରି ଲାଠିରେ ମାଡ଼ ମାରିବା କେତେ ଦୂର ଠିକ୍? ଏଭଳି ଏକ ଭିଡିଓ କ୍ଲିପ୍ ବର୍ତ୍ତମାନ ସୋସିଆଲ ମିଡିଆରେ ଚହଳ ପକାଇଛି।
મારી ભૂલ થઈ ગઈ સાહેબ.
ଦିନ ଦ୍ୱିପହରେ ରାସ୍ତା ଉପରେ ଜଣେ ଯୁବକଙ୍କୁ ତିନି ଜଣ ପୋଲିସ ଘେରି ଯାଇ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ପାହାର ପରେ ପାହାର ପିଟି ଚାଲିଛନ୍ତି ପୋଲିସ ବାବୁ। ତେବେ ବର୍ତ୍ତମାନର ଏହି ଭିଡିଓଟି କେଉଁ ସ୍ଥାନର ଜଣାପଡ଼ିନଥିଲେ ମଧ୍ୟ ସାଧାରଣରେ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ପୂର୍ବରୁ ମଧ୍ୟ ନିଜ ବର୍ଦ୍ଦିର ତାଉ ଦେଖାଇବାକୁ ଯାଇ ପୋଲିସ ଆବଶ୍ୟକତା ଠାରୁ ଅଧିକ କାର୍ଯ୍ୟାନୁଷ୍ଠାନ ନେଉଥିବା ନଜିର ରହିଛି। ନିକଟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡିର ଭିଡିଓ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେଠାରେ ମଧ୍ୟ ସମାନ ଢଙ୍ଗରେ ଗୋଟିଏ ଯୁବକକୁ ମାସ୍କ ନ ପିନ୍ଧିଥିବା କାରଣରୁ କିଛି ପୋଲିସ ଘେରିଯାଇ ତଳେ ପକେଇ ମାଡ଼ ମାରିଥିବା ଦେଖିବାକୁ ମିଳିଥିଲା। ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଭଦ୍ରକ ଜିଲ୍ଲା ଏସ୍ପି ଚରଣ ସିଂ ମୀନା ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ତଳତଳିଆ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ସନ ନେଇଥିଲେ ମଧ୍ୟ ପୋଲିସ ଏଏସ୍ଆଇଙ୍କ ଉପରେ କୌଣସି ଆକ୍ସନ ନେଇନଥିଲେ, ଯାହାକୁ ନେଇ ସାଧାରଣରେ ଉତ୍ତେଜନା ପ୍ରକାଶ ପାଇଥିଲା। କୋଭିଡ ନିୟମ ପାଳନ କରାଇବା ପାଇଁ ସାଧାରଣ ବର୍ଗକୁ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରିବାକୁ ପୋଲିସକୁ କିଏ ଅଧିକାର ଦେଲା ବୋଲି ପ୍ରଶ୍ନ ପଚାରୁଛନ୍ତି ଜନତା। ଖବର ନଜର ଆଜିର ଏପିସୋଡକୁ ଏଇଠି ରଖୁଛି। ନମସ୍କାର।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।